ଦିନକୁ ଦିନ ତେଜିବା ଲାଗିଛି ପରୀ ହତ୍ୟା ମାମଲା। ଆଜି ପରୀକୁ ନ୍ୟାୟ ଦେବା ଦାବିରେ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଘେରାଉ କରିଛି ବିଜେପି ମହିଳା ମୋର୍ଚ୍ଚା। ମନ୍ତ୍ରୀଙ୍କ ଇସ୍ତଫା ସହ ଘଟଣାର ସିବିଆଇ ତଦନ୍ତ ଦାବି କରି ଖୁବ୍ ଗର୍ଜିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ରାଜ୍ୟ ସରକାର ଏହି ପ୍ରସଙ୍ଗକୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି ବୋଲି ଦାବି କରିଛନ୍ତି ସେ। ଏହାସହ ମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ କାହିଁକି ବହିଷ୍କାର କରାଯାଇ ନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ମନ୍ତ୍ରୀଙ୍କ ଘର ସମ୍ମୁଖରେ ପୋଲିସ ଓ ବିଜେପି ମହିଳା ମୋର୍ଚ୍ଚା ଧସ୍ତାଧସ୍ତି ହୋଇଛନ୍ତି। ଫଳରେ ଅରୁଣ ସାହୁଙ୍କ ବାସଭବନକୁ ଯାଉଥିବା ରାସ୍ତାକୁ ସିଲ୍ କରିଛି କମିଶନରେଟ୍ ପୋଲିସ। ଏଥିସହିତ ସୁରକ୍ଷାକୁ ଦୃଷ୍ଟିରେ ରଖି 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ସେ ଅଙ୍ଗ ତସ୍କରୀର ରାକେଟ ମୁଖ୍ୟ ବାବୁଲି ନାୟକ ହେଉଛି ରାଜ୍ୟର ମନ୍ତ୍ରୀ ଅରୁଣ ସାହୁଙ୍କର ପେଟ୍, ତାଙ୍କର ଗେହ୍ଲା ପୁଅ, ଗେହ୍ଲା ଭାଇ, ଯାହା ବି ଆପଣ କହିପାରିବେ। ସୋ ସେଇଭଳି ଚରିତ୍ରର ମନ୍ତ୍ରୀ ଅରୁଣ ସାହୁକୁ ଏ ସରକାର କାହିଁକି ବରଖାସ୍ତ କରିନାହାନ୍ତି? ମୁଖ୍ୟମନ୍ତ୍ରୀଙ୍କର କୋଉ ଦୁର୍ବଳତା ଅରୁଣ ସାହୁଙ୍କୁ ଆଜି ଦିଆହଉଛି? କାରଣ ତାଙ୍କର ସମ୍ପୃକ୍ତି ଅପରାଧୀ ବାବୁଲି ନାୟକ ସହିତ ରହିଛି। ଏଇଠି ସୁରକ୍ଷା କେବଳ ମୁଖ୍ୟମନ୍ତ୍ରୀଙ୍କୁ ଦିଆହଉଛି, କିନ୍ତୁ ପରି ଭଳି 5 ବର୍ଷର କୁନି କୁନି ପିଲାଙ୍କର ଆଖି ଆଉ କିଡନୀ ତାଡ଼ି ନିଆଯାଉଛି, ତାଙ୍କ ଶରୀରକୁ କେମିକାଲ ଦିଆ ହେଇକି ପଚେଇ ଦିଆଯାଉଛି। ଇଏ ହଉଛି ଦେଖନ୍ତୁ, ଆମର ଦାବି ହଉଛି ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ ଏବଂ ସିବିଆଇ ତଦନ୍ତ ହଉ। ମୁଖ୍ୟମନ୍ତ୍ରୀ ଅପରାଧୀଙ୍କୁ କାହିଁକି ଘଣ୍ଟ ଘୋଡ଼େଇଛନ୍ତି ସେତିକି ତ ସ୍ପଷ୍ଟ କରନ୍ତୁ। ନିଜର କାଚ ଘର ଭିତରେ ରହିକିରି ଆପଣ ରାଜ୍ୟବାସୀଙ୍କ ଦେହ ଜୀବନକୁ ଅସୁରକ୍ଷା ଭିତରକୁ ଠେଲି ପାରିବେ ନାହିଁ।
ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଜି ଯେଉଁ ରାଜରାସ୍ତାରେ ଲଢ଼େଇ କରିଛି, ଇଏ ଲଢ଼େଇରେ କେବଳ ଆମେ ନାହୁଁ, ସାରା ଓଡ଼ିଶାର ମା ଆଉ ମହିଳାମାନେ ଅଛନ୍ତି, ଯେଉଁମାନଙ୍କ ଶିଶୁମାନଙ୍କ ସାଙ୍ଗରେ ଏଇଭଳି ଅଙ୍ଗ ପ୍ରତ୍ୟଙ୍ଗ ଚୋରି ହେଉଛି। ଇଏ ସରକାରକୁ 20 ବର୍ଷ ଧରିକିନା ଆର ନିଦ ଭାଙ୍ଗୁନାହିଁ, ଆଜି ନିଦ ଭାଙ୍ଗିବା ପାଇଁ।
ଗତକାଲି ଏକ ସୂଚନା ପାଇଥିଲୁ ଯେ ଆଜି ଏକ ରାଜନୈତିକ କାର୍ଯ୍ୟକଳାପ ଏଠି ବାସଭବନରେ କରାଯାଇପାରେ, ଯେଉଁଟାକି ସୁରକ୍ଷା ଦୃଷ୍ଟିରୁ ରିସ୍କ ବି ଥିଲା। ତାକୁ ଆଖିରେ ରଖି ଆମେ ପୋଲିସ ବ୍ୟବସ୍ଥା ଏଠାରେ କରିଥିଲୁ। ପାଖାପାଖି ଆମେ 7-8 ପ୍ଲାଟୁନ୍ ଫୋର୍ସ ମୁତୟନ କରିଥିଲୁ। ଅଫିସର ମାନେ ଥିଲେ, ଲୋକାଲ ଅଫିସର, ଲୋକାଲ ଆଇଆଇସି ମଧ୍ୟ ପ୍ରେଜେଣ୍ଟ ଥିଲେ, ମୁଁ ମଧ୍ୟ ନିଜେ ପ୍ରେଜେଣ୍ଟ ଥିଲି। ଆମେ ସେମାନଙ୍କ ଯେଉଁ ସୁରକ୍ଷା ବ୍ୟବସ୍ଥା ଏଇ ଏରିଆରେ ଅଛି ଏବଂ ଯେଉଁ କୋଭିଡ଼ କଟକଣା ଅଛି ତାକୁ ପାଳନ କରିବାକୁ ଯାହାକୁ ଆବଶ୍ୟକ କାର୍ଯ୍ୟକ୍ରମ ପଦକ୍ଷେପ ନେବାର ଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।